ରାସ୍ତାରେ ଜମା ହେଲା ପାଣି, ପାଣିରେ ଯୋଗ କଲେ ବ୍ୟକ୍ତି। ରାସ୍ତାରେ ଜମା ବର୍ଷା ପାଣିରେ ଗାଧେଇଲେ, ଭାଇରାଲ୍ ହେଲା ଭିଡ଼ିଓ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏଥିପାଇଁ ରାସ୍ତାରେ ବର୍ଷା ପାଣି ଜମା ହେବାରେ ଲାଗିଛି, ଯେଉଁଥିପାଇଁ ଯିବା ଆସିବାରେ ନାନା ସମସ୍ୟା ଦେଖାଦେଉଛି। ଏହି ସମୟରେ ରାସ୍ତାରେ ଜମା ହୋଇଥିବା ବର୍ଷା ପାଣିରେ ଗାଧେଇବାରେ ଲାଗିଛନ୍ତି ଜଣେ ବ୍ୟକ୍ତି। କେବଳ ଗାଧୋଉନାହାନ୍ତି, ପାଣିରେ ସେ ଯୋଗ ମଧ୍ୟ କରୁଛନ୍ତି। ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି କେରଳ ମଲ୍ଲପୁରମର। ଏଠାକାର ପୋଥଲ ରୋଡରେ ବ୍ୟକ୍ତିଙ୍କର ଏହି କାମ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାସ୍ତାରେ ଜମା ହୋଇଥିବା ପାଣିରେ ବ୍ୟକ୍ତି ଜଣକ ଏଭଳି କିଛି କରିଛନ୍ତି। ବ୍ୟକ୍ତି ଜଣକ କିଛି ସମୟ ଯୋଗ କରିବା ପରେ ଗାଧୋଇବା ଆରମ୍ଭ କରୁଛନ୍ତି। ରାସ୍ତା ଉପରେ ସେ ଦେହରେ ସାବୁନ ଲଗାଉଛନ୍ତି। ଏସବୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଆଶ୍ଚର୍ଯ୍ୟ। ଯେ କେହି ସେ ରାସ୍ତା ଦେଇ ଯାଉଛନ୍ତି, ସେ ଗାଡ଼ି ଅଟକାଇ ଘଡ଼ିଏ ଚାହୁଁଛନ୍ତି। ବ୍ୟକ୍ତି ଜଣକ ହମଜା ପୁର୍ଲି ବୋଲି ଜଣାପଡ଼ିଛି। ତେବେ ଏହି ରାସ୍ତା ଦେଇ ଅନେକ ସମୟରେ ଦୁର୍ଘଟଣା ହେଉଥିବାରୁ ଏଭଳି କାର୍ଯ୍ୟ କରିଛନ୍ତି ହମଜା। ଗତ କିଛିଦିନ ଏହି ରାସ୍ତାରେ ଲଗାତାର ଦୁର୍ଘଟଣା ଘଟୁଥିବା ବେଳେ ସ୍ଥାନୀୟ ଲୋକେ ଏନେଇ ଚିନ୍ତିତ ଥିଲେ। ହମଜା କ୍ଷୋଭ ପ୍ରକାଶ କରି ଏଭଳି କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ବ୍ୟକ୍ତିଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏଭଳି ପ୍ରତିବାଦ ନିଆରା ବୋଲି କହିଥିବା ବେଳେ ଆଉ କିଛି ଲୋକ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ଭଲ ମାଧ୍ୟମ ବୋଲି କହିଛନ୍ତି। Bureau report, Prameya.com।